ହଜାରରୁ ଅଧିକ କିନ୍ନର ରାଜରାସ୍ତାକୁ ଗଲେ, ସେ କୋଉ ଫଳ ନୁହେଁ ଯେ ଗଛରୁ ସେମାନେ ଫଳିଛନ୍ତି, ସେଇ ବାପା ମାଙ୍କ ଔରସରୁ ସେମାନେ ଜନ୍ମ ହୋଇଛନ୍ତି। ଆଉ ଯେତେବେଳେ କିନ୍ନର ଅଭିଶାପ ପଡିବ ସରକାରଙ୍କ ଉପରେ, ସେତେବେଳେ କେହି ତମକୁ ବଞ୍ଚେଇ ପାରିବେ ନାହିଁ। ଯୋଉଦିନ ଅଞ୍ଜଳି ଯୋଉ ଝିଅଟି ଯୋଉ ଡେଥ୍ ହେଲା ବା ଆମକୁ ଯେତେ ଖବର ଆସିଲା, ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ହଉ, ପୁରୀ ଏସପି, ପିପିଲି ଆଇଆଇସି ସହିତ ପୁରା ଯୋଗାଯୋଗରେ ଥିଲୁ। ସେ କହିଥିଲେ ଯେ ଆମେ 24 ଘଣ୍ଟା ଭିତରେ ଆମେ ତମକୁ ନ୍ୟାୟ ଦେବୁ ବୋଲି। କିନ୍ତୁ 24 ଘଣ୍ଟା ଜାଗାରେ ଡବଲ 24 ଘଣ୍ଟା ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଯଦି ରାଜ୍ୟ ସରକାରଙ୍କ ଆମେ ପୁରା କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦାବି କରିଥିଲୁ, ଯଦି ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି, ଯେମିତି ଆମର ପୂର୍ବର ଲିଡର ମାନେ କହିଲେ, ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବା ସହିତ ଗୋଟେ ଡେଟ୍ ଆମେ ଫିକ୍ସ କରିବୁ। ଆମ କମିଟି ବସିବ, ପୁରା ଟୋଟାଲ ଷ୍ଟେଟ୍ କମିଟି ବସିକି ସେଇଟା ଫାଇନାଲ କରିବ। ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବୁ ଯେ ପର୍ଯ୍ୟନ୍ତ ଜଣେ ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ନ ମିଳିଛି। ସେ କୋଉ ଫଳ ନୁହେଁ ଯେ ଗଛରୁ ସେମାନେ ଫଳିଛନ୍ତି, ସେଇ ବାପା ମାଙ୍କ ଔରସରୁ ସେମାନେ ଜନ୍ମ ହୋଇଛନ୍ତି। ଏମିତି ହେଇଥାଇପାରେ, ଏଫଏମ୍ ହିସାବରେ, ତମର କ୍ରୋମୋଜୋମ ହିସାବରେ କୌଣସି ପ୍ରକାର ତ୍ରୁଟି ହେଇଥାଇପାରେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନାଲସା ଜଜମେଣ୍ଟ ମାଧ୍ୟମରେ କହିଲେ ଯେ କିନ୍ନର ମାନେ ହଉଛନ୍ତି ତୃତୀୟ ଲିଙ୍ଗୀ, ତମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଆମେ ଦେଖିଛେ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ମଝିରେ ଆସିଥିଲା, ତାଙ୍କ ଯୋଉ ଫର୍ମ ଥିଲା, ସେ ଫର୍ମରେ ଲେଖା ହଉଥିଲା F/M/T, female/male/transgender। କିନ୍ତୁ ଲେଖା ହେଲା ସତ୍ୟ ମଧ୍ୟ ତମେ କାହିଁକି କିନ୍ନର ମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ନ୍ୟାୟ ବା ଅଧିକାର ଦେଇନାହଁ? ପ୍ରଥମ। ଦ୍ୱିତୀୟ କଥା ହଉଛି, ମୁଁ ଯେତେବେଳେ ତାଙ୍କ ବୋର୍ଡର ଚେୟାରମ୍ୟାନ ଥିଲି ଷ୍ଟେଟ ଗଭର୍ଣ୍ଣମେଣ୍ଟର, ସେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ମଧ୍ୟ ଗୋଟେ ଦବା କରିବା ପାଇଁ ମଧ୍ୟ ସେତେବେଳେ ପ୍ରପୋଜାଲ ଥିଲା ଏବଂ ତାକୁ ମଧ୍ୟ ଦିଆସରିଥିଲା। ଆଜି ପର୍ଯ୍ୟନ୍ତ ତମେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁକି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡଟାକୁ କରିନାହଁ? ଆଉ ଯୋଉଟା ବି କରିଛ, ସିଏ ମଧ୍ୟ କିନ୍ନର ମାନଙ୍କ ବିରୁଦ୍ଧରେ ତମେ କରିଛ। ଏଇଟା ଆମେ ଚାହୁଁଛୁ ଚେଞ୍ଜ କର ଏବଂ ତାକୁ ଠିକ କର। ଆଉ ଯଦି ଠିକ ନ କରିବ, ତାହେଲେ ଓଡ଼ିଶାରେ ଥିବା 30,000ରୁ ଅଧିକ କିନ୍ନର ରାଜରାସ୍ତାକୁ ଗଲେ, ସେତେବେଳେ ଆପଣ ସମ୍ଭାଳିବେ। ଆଉ ଯେତେବେଳେ କିନ୍ନର ଅଭିଶାପ ପଡିବ ସରକାରଙ୍କ ଉପରେ, ସେତେବେଳେ କେହି ତମକୁ ବଞ୍ଚେଇ ପାରିବେ ନାହିଁ। ଆଉ ଭଗବାନ ମଧ୍ୟ ଯୋଉ ରାମ, ଶ୍ରୀରାମ ବୋଲି ଆପଣ ବିଜେପି ବାଲା କହୁଛନ୍ତି, ସେଇ ଶ୍ରୀରାମ ହଉଛନ୍ତି ମଧ୍ୟ କିନ୍ନର ମାନଙ୍କୁ ଆଶୀର୍ବାଦ କରିଥିଲେ। ଆଉ ସେଇ ଶ୍ରୀରାମ ହିଁ ଆପଣଙ୍କ କଥା ବୁଝିବେ।